ଶୀତବସ୍ତ୍ର ଗଚ୍ଛିତ କରି ରଖାଯାଇଥିବା ଗୋଟିଏ ଘରେ ହଠାତ୍ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ଶୀତବସ୍ତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଲକେବାଡ଼ି ଗ୍ରାମର ଏକ ଭଡ଼ା ଘର ନେଇ କିଛି ବୁଲା ବ୍ୟବସାୟୀମାନେ ଶୀତବସ୍ତ୍ର ରଖି ଗାଁକୁ ଗାଁ ଯାଇ ବେପାର କରୁଥିଲେ। ହେଲେ କୌଣସି କାରଣରୁ ଶୀତବସ୍ତ୍ର ଥିବା ସେହି ଘରେ ନିଆଁ ଲାଗିଯିବାରୁ ଘର ଭିତରୁ ପ୍ରବଳ ଧୂଆଁ ବାହାରିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ବାଲ୍ଟିରେ ପାଣି ବୋହି ନେଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ବି ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ରାଇକିଆ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ଦମକଳ ଗାଡ଼ି ସହିତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତକୁ ଆସିଥିଲେ ବି ସେତେବେଳକୁ ଲକ୍ଷାଧିକ ଟଙ୍କାର ଶୀତବସ୍ତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଏହି ଅଗ୍ନିକାଣ୍ଡରେ ଜନଜୀବନ ସୁରକ୍ଷିତ ଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି।
ହଁ, କଟା ହେଇଛି, କଟା ହେଇଛି।
ଅଧିକ ହେଲା, ଅଧିକ ହେଲା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।